ଜୀବନରେ ସୁଖ ଚାହୁଁଥିଲେ ଦୁଇଟି ଜିନିଷ ପରିତ୍ୟାଗ କରନ୍ତୁ। ଭଗବାନ ଶ୍ରୀକୃଷ୍ଣଙ୍କ ମୁଖ ନିଃସୃତ ବାଣୀ ଗୀତାରେ ଏମିତି ଅନେକ କଥା ଅଛି, ଯାହାକୁ ଆମେ ପାଳନ କଲେ ଜୀବନର ଦୁଃଖ କିଛି ରହିବ ନାହିଁ। ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜ୍ୟୋତିଷ ଶାସ୍ତ୍ରର କିଛି ବାସ୍ତୁ ଜ୍ଞାନ ବିଷୟରେ କହିବାକୁ ଯାଉଛୁ। ଏଥିରେ କୁହାଯାଇଛି ଯେ ଯଦି ଆପଣ ବହୁତ ଜଲ୍ଦି ଧନୀ ହେବାକୁ ଚାହୁଁଛନ୍ତି, ତେବେ ଆପଣ ଜ୍ୟୋତିଷ ଶାସ୍ତ୍ରର ଏହି ଉପାୟ ନିହାତି କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଆମ ଅଜାଣତରେ ବେଳେବେଳେ ଘରକୁ ନକାରାତ୍ମକ ଶକ୍ତି ପ୍ରବେଶ କରିଥାଏ। ତେଣୁ ସକାରାତ୍ମକ ଶକ୍ତି ଘରକୁ ଆଣିବା ପାଇଁ ଆମ ସମସ୍ତଙ୍କୁ ଅନେକ ଉପାୟ ଅବଲମ୍ବନ କରିବାକୁ ପଡ଼ିଥାଏ। କାରଣ ନକାରାତ୍ମକ ଶକ୍ତିର ପ୍ରଭାବରୁ ଘରେ ବିଭିନ୍ନ ପ୍ରକାରର ଅସୁବିଧା ଘଟିଥାଏ, ଯେମିତିକି ପରସ୍ପର ମଧ୍ୟରେ କଳି ଝଗଡ଼ା ସୃଷ୍ଟି ହେବା ଏବଂ ଧନ ସମ୍ପତ୍ତିର ଅଭାବ ଦେଖାଦେବା ଭଳି ସମସ୍ୟା ଦେଖାଦେଇଥାଏ। କିନ୍ତୁ ଚିନ୍ତା କରନ୍ତୁ ନାହିଁ, ଆମେ ଆଜି ଆପଣଙ୍କୁ ଏମିତି କିଛି ଉପାୟ ଏହି ଭିଡ଼ିଓ ମାଧ୍ୟମରେ କହିବାକୁ ଯାଉଛୁ, ଯାହା ଆପଣଙ୍କ ଘରୁ ନକାରାତ୍ମକ ଶକ୍ତିକୁ ଦୂର କରିବାରେ ସାହାଯ୍ୟ କରିପାରିବ। ପ୍ରଥମ କଥା ହେଲା, ବାସ୍ତୁଶାସ୍ତ୍ର ମୁତାବକ ପ୍ରତିଦିନ ଘରେ ତାୱାରେ ରୋଟି ସେକିବା ପୂର୍ବରୁ ଯଦି ଗାଈ କ୍ଷୀରକୁ ଛିଞ୍ଚିବ, ତେବେ ଘରେ ରୋଗ ବେମାରୀର ପ୍ରକୋପ କମିଯିବ ଏବଂ ସୁଖପ୍ରାପ୍ତ ମଧ୍ୟ ହୋଇଥାଏ। ଏହା ସହ ପ୍ରତି ଗୁରୁବାର ଦିନ ଘରେ ଥିବା ତୁଳସୀ ବୃକ୍ଷରେ କ୍ଷୀର ଚଢ଼ାଇବା ଦ୍ୱାରା ଘରେ ସ୍ଥାୟୀ ଭାବରେ ଲକ୍ଷ୍ମୀ ମା ବାସ କରିଥାନ୍ତି। ଘରେ କେବେ ମଧ୍ୟ ଆର୍ଥିକ ସମସ୍ୟାର ଦେଖା ଦେଇନଥାଏ। ଏହା ସହ ଘରକୁ ମଝିରେ ମଝିରେ ଲୁଣ ପାଣିରେ ପୋଛା ଲଗାଇବା ଦ୍ୱାରା ଘରେ ଥିବା ନକାରାତ୍ମକ ଶକ୍ତି କମିଯାଇଥାଏ ଏବଂ ପରସ୍ପର ମଧ୍ୟରେ ଝଗଡ଼ା ହୋଇନଥାଏ। ଏହା ସହ ପ୍ରତିଦିନ ଘରେ ଥିବା ଶିବଲିଙ୍ଗ ଉପରେ ପାଣିରେ କ୍ଷୀର ଦେଇ ସିଞ୍ଚିବା ଏବଂ କିଛି ପାଣି ଘରର ମୁଖ୍ୟ ଦ୍ୱାରରେ ସିଞ୍ଚନ କରିବା ଆବଶ୍ୟକ। ଜ୍ୟୋତିଷ ଶାସ୍ତ୍ର ମୁତାବକ ଏମିତି କରିବା ଦ୍ୱାରା ଘରେ ସୁଖ ଶାନ୍ତି ବଜାୟ ରହିଥାଏ ଏବଂ ପରିବାରରେ ପରସ୍ପର ମଧ୍ୟରେ ଖୁସିବାସିରେ ଦିନ କଟିଥାଏ। ଦର୍ଶକ ବନ୍ଧୁ, ପ୍ରତିଦିନ ସନ୍ଧ୍ୟାରେ ଆପଣ ଯଦି ଏମିତି ଗୋଟେ କାମ କରିବେ, ଯେମିତିକି ବୃକ୍ଷ ମୂଳେ ପାଣିରେ କ୍ଷୀର ଦେଇ ଢାଳିବା ଉଚିତ। ଏହା ସହ ଦୀପ ପ୍ରଜ୍ୱଳନ କରିବା ଆବଶ୍ୟକ। ଶେଷରେ ପ୍ରତିଦିନ ସକାଳେ ପ୍ରଥମ ରୋଟିକୁ ଗାଈ ମାତାଙ୍କୁ ଖୁଆଇବା ଆବଶ୍ୟକ ଏବଂ ଘରର ଦ୍ୱିତୀୟ ରୋଟିକୁ କୁକୁରକୁ ଖାଇବାକୁ ଦିଆଯିବ। ଏହା ସହ ଘରର ତୃତୀୟ ରୁଟିକୁ ଛାତ ଉପରେ ପକ୍ଷୀମାନଙ୍କୁ ଖାଇବାକୁ ଦେବ। ଏହା କରିବା ଦ୍ୱାରା ପିତୃପୁରୁଷ ଦୋଷରୁ ମୁକ୍ତି ମିଳିଥାଏ। ଏହା ସହ ଘରେ ସୁଖ ଶାନ୍ତି ଆସିଥାଏ। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।